ମୁଁ S.K. Sharma, Joint General Secretary, TCMU AITUC MCL। ଆଜି ଘେରାଉ ଏବଂ ଧାରଣାର କାର୍ଯ୍ୟକ୍ରମ ଏଇପାଇଁ ରଖାହେଇଛି ନା, ବିଗତ ଦିନରେ 3 ଜୁଲାଇର ଗୋଟେ ଆମର ନୋଟିସ୍ କରାହେଇଥିଲା ଯେ ଆଗାମୀ ଆଜିଠୁ 17 ତାରିଖଠୁ ଗୋଟେ ୟୁନିୟନ ମେମ୍ବରସିପ୍ ଭେରିଫିକେସନ୍ ତାଳଚେର କୋଲେରୀରେ ହେବ। କିନ୍ତୁ ମ୍ୟାନେଜମେଣ୍ଟ ନ ଜଣେଇକିନା ଶନିବାର ରାତିରେ ଗୋଟେ ନୋଟିସ୍ ବାହାର କରିଦେଲା ଯେ ଆମର ୟୁନିୟନ ମେମ୍ବରସିପ୍ ଭେରିଫିକେସନ୍ ବନ୍ଦ ହେବ। କଥାଟା ହେଉଛି, ୟୁନିୟନ ମେମ୍ବରସିପ୍ ଭେରିଫିକେସନ୍ ବନ୍ଦ କରିବାର ଲାଷ୍ଟ ମୋମେଣ୍ଟରେ ମ୍ୟାନେଜମେଣ୍ଟରେ କୌଣସି ଅଧିକାର ନାହିଁ। ୱାନ୍ସ ଯଦି ଡେଟ୍ ଡିକ୍ଲେୟାର ହେଇଗଲା, ତାପରେ ଏମାନେ ୟୁନିୟନ ମେମ୍ବରସିପ୍ ଭେରିଫିକେସନ୍ ବନ୍ଦ କରିଛନ୍ତି। ଏଇଟା ହେଉଛି ଆମର ଡିମାଣ୍ଡ ଯେ ତୁମର ୟୁନିୟନ ମେମ୍ବରସିପ୍ ଭେରିଫିକେସନ୍ ଇମିଡ଼ିଏଟ୍ କର। ଯଦି ପୋଷ୍ଟପୋଣ୍ଡ କରିଥିଲ, ତାହେଲେ ଗୋଟେ ଡେଟ୍ ଦେଇକିନା ପୋଷ୍ଟପୋଣ୍ଡ କରିବା କଥା। ପୋଷ୍ଟପୋଣ୍ଡ କରିବାର ରାଜନୀତିକ କାରଣ ବି ଏମାନେ କରୁଛନ୍ତି। ଆମର ପ୍ରୋଜେକ୍ଟ ଅଫିସର ମହୋଦୟ ତାଳଚେର କୋଲେରୀ ଯେଉଁ ଅଛନ୍ତି, ଡି ସାହୁ ମହୋଦୟ, ସେ ଏବଂ ଅନ୍ୟ ତିନି ୟୁନିୟନ ସାଙ୍ଗେ ମିଶିକିନା, ଏପିଏମ୍ ସାଙ୍ଗେ ମିଶିକିନା ଏମାନେ ଭେରିଫିକେସନକୁ ପୋଷ୍ଟପୋଣ୍ଡ କରି ଚାଲିଛନ୍ତି। କାରଣ କ'ଣ ଜାଣିଛନ୍ତି? କାରଣ ଯେ ଏଇମାନେ ଏଆଇଟିୟୁସିକୁ ଏଠି ପ୍ରବେଶ କରିବା ପାଇଁ ଚାହୁଁନାହାନ୍ତି, ଲାଲ ଝଣ୍ଡାକୁ ପ୍ରବେଶ କରିବା ପାଇଁ ମାନେ ଚାହୁଁନାହାନ୍ତି। ସବୁ ଶ୍ରମିକ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ଚାହୁଁଛୁ ୟୁନିୟନ ମେମ୍ବରସିପ୍ ଭେରିଫିକେସନ୍।